ଖସି ପଡୁଛି ରେ ମୋବାଇଲ, ଖସି ପଡୁଛି ମୋବାଇଲ। ଠିଆ ହୋ, ଠିଆ ହୋ, ଠିଆ ହୋ। କି କଥା ଏଗୁଡ଼ାକ! ହଁ, ଷ୍ଟାର୍ଟ କରିବା। ତମ ମୁହଁରେ କ'ଣ ଲାଇଟ୍ ପଡୁଛି, ଛାଇ। ଆଉ ଟିକେ ପଛକୁ ଆସ। ହଁ, ଓକେ। ତ ଏଇଟା ନୂଆ ବର୍ଷ ଷ୍ଟାର୍ଟ ହେଲା ଆଉ ନୂଆ ବର୍ଷର ଶୁଭ ସକାଳକୁ ସମସ୍ତ ହଉ, ଆଉ ଥରେ ଷ୍ଟାର୍ଟ କରିବା।
ହ୍ୟାଲୋ ହାଏ କହିଛ।
Hello, hi, Jay Jagannath. Welcome back to our channel Pariraj Riyan Express.
ଜୟ ଜଗନ୍ନାଥ। ଏଇ ନୂତନ ବର୍ଷଟି ଆପଣମାନଙ୍କ ପରିବାର ପାଇଁ
ଆଗ କାହିଁ ଅଭିନନ୍ଦନ ଜଣେଇଛ?
ହେଟା ତ କହୁଥିଲି।
ସମସ୍ତଙ୍କୁ ନୂତନ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ପରିବାର ଏଇ ନୂଆ ବର୍ଷରେ ବହୁତ ଖୁସିରେ କଟୁ ସମସ୍ତଙ୍କ ଜୀବନ ଆଉ ସମସ୍ତଙ୍କ ଜୀବନ ମଙ୍ଗଳମୟ ହଉ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମଙ୍ଗଳମୟ ହେଉ।
ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସାନ ଭାଇର ଆଜି ଜନ୍ମଦିନ ଆଉ ତାକୁ ବି ତା ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି ଫାଇନାଲି? ଆଉ ଆମେ ବହୁତ ଭଲରେ ବି ଅଛୁ। ଆଉ ସୁଖ ଦୁଃଖ ତ ଦୁନିଆର ରୀତି ଜାଣିଥିବେ। ସାନ ଭାଇର ଦେହ ବି ଖରାପ ହେଇଛି କାଲି, ମାନେ ପରଦିନଠୁ ତା ଦେହ ଖରାପ ଅଛି। ଆଉ ଯାଇଥିଲୁ ଆମେ, କ'ଣ କହିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆକ୍ଚୁଆଲି ମୁଁ ପ୍ରାଇଭେଟକୁ ନେଇଥିଲି, କିନ୍ତୁ ପ୍ରାଇଭେଟ ସକାଳୁ ଖୋଲା ନଥିଲା। ସେଥିପାଇଁ ପୁଣି ଗଭର୍ଣ୍ଣମେଣ୍ଟ, ପୁଣି ଗଭର୍ଣ୍ଣମେଣ୍ଟରୁ ପୁଣି ପ୍ରାଇଭେଟ, ଏମିତି ହେଇକି କାଲି ଦିନ 3ଟା ବାଜିଲା ଘରକୁ ଆସିଲା ବେଳକୁ। ଆଉ ତା'ର ପେଟ ପେନ୍ ହେଉଥିଲା, ଯାହାକି ଷ୍ଟୋନ୍, ଡକ୍ଟର କହିଲେ କି ଷ୍ଟୋନ୍ ଅଛି। ଆଉ ଅଲ୍ଟ୍ରାସାଉଣ୍ଡ ପରେ କେତେ ଏମ୍ଏମ୍ର ସେଇଟା ଅଛି ଜଣାପଡ଼ିବ, ସେଇ ଅନୁସାରେ ମେଡ଼ିସିନରେ ଭଲ ହେବ ନା ଅପରେସନ୍ ହେବ ସେ କହିବେ। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ ପୁରୁଣା ବର୍ଷ ଆଉ ନୂଆ ବର୍ଷ, ନିହାତି ଜଣେଇବେ। ଆଉ ଆମେ ତ ଯାଇଥିଲୁ, ଦେଖିଥିବେ, ଆଉ ତାରିଣୀ ବୁଲିକି ଆସିଲୁ, ସାନଘାଗରା ୱାଟରଫଲ୍ଠୁ ନେଇକି, ମାନେ 3 ଦିନ ରହିକି ଆସିଲୁ। କେଉଁଝରର ଯେଉଁ ଜାଗା ସବୁ ବହୁତ ଭଲ ଲାଗିଲା। ଆଉ ୟାଙ୍କୁ ତ ଦେଖିଥିବେ, ଇଏ ବୁଲି ନାହାନ୍ତି, ଖାଲି ଫିରି ଫିରି ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ନୂଆ ବର୍ଷରେ କ'ଣ ସବୁ ଆପଣମାନଙ୍କର ଯୋଜନା ଅଛି, ମାନେ କୁଆଡ଼େ କ'ଣ ଯିବେ? ୟା ପରେ ତ ପୁଣି କହୁଛନ୍ତି କି କରୋନା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେବାର ଅଛି, ମାନେ ଲକଡାଉନ୍, ସଟଡାଉନ୍।
ଆଉ ମୁଁ କହିସାରେ।
ଆଉ କୁହ, କୁହ, ସିଏ କହିବେ ହେଲା, କ'ଣ କହିବେ?
ସେ ତାରିଣୀ ବୁଲି ଯାଇଥିଲେ, ସେଠି ଗୋଟେ ମୁଁ ମୋର ସ୍ମୃତି ମୋ ସାଙ୍ଗରେ ଧରିକି ଆସିଛି।
କଣଟା?
ଏଇଟା।
ଓହୋ।
ଖସି ପଡ଼ିଲି।
ଖସି ପଡ଼ିଥିଲେ ସେଇ ଯୋଉ କୋଉଠି କହିଲେ, କପିଳେଶ୍ୱର ମହାଦେବ ପାଖରେ ଯୋଉ ପାର୍କ ଥିଲା, ଯୋଉ ଘୁରୁଥିଲେ ଦେଖିଥିବେ, ସେଇଠି ଖସି ପଡ଼ିଥିଲେ। ମାନେ ମୁଁ ଭାବିନଥିଲି ଇଏ ପଡ଼ିଯିବେ।
ଗୋଟେ ଚିହ୍ନ।
ମୁଁ କହିଲି କି ଛୋଟ ଛୁଆ ଭଳିଆ କ'ଣ ହଉଛନ୍ତି, ମୁଁ କହିଲି ମିଛଡ଼ାର କଥା। ଆଉ ଦେଖିଲା ବେଳକୁ ଯେତେବେଳେ ସେଇ ଯୋଉ ରନିଂ ଦୋଳିଟାରୁ ଓହ୍ଲେଇଲେ, ଢୋକି ପଇଲେ ପୁରା ଯେମିତି କୁକୁଡ଼ା। ପୁରା ହସ ବି ଲାଗୁଥିଲା, ଏପଟେ ମନ ଦୁଃଖ ବି ଲାଗୁଥିଲା। ଆଉ ଯାହା ବି ହଉ, ତ ଆଜିର ଦିନ କେମିତି ସେଲିବ୍ରେସନ୍ ହେଉଛି ଆପଣଙ୍କ ଅଞ୍ଚଳରେ ଆଉ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ଆଉ ନିହାତି କମେଣ୍ଟରେ ଜଣେଇବେ।
କମେଣ୍ଟରେ
ଆଉ ଆଜି ଯେହେତୁ ଶାମ୍ବ ଦଶମୀ ଅଛି, ତାପରେ ସାନ ଭାଇର ଜନ୍ମଦିନ ଅଛି, ମା ସେପଟେ ପିଠା ବନଉଛି।
ଆଉ ବାପା ଛାଣୁଛନ୍ତି।
ବାପା ଛାଣୁଛନ୍ତି। ଆଉ ଆଜି ତ ନୂଆ ବର୍ଷ, ଆଜି ସଣ୍ଡେ ବି ଅଛି, କୁଆଡ଼େ ଯିବାର ବି ନାହିଁ। ଆଉ
ଆଜି ଫୁଲ୍ ଫ୍ୟାମିଲିକୁ ଟାଇମ୍।
ଫ୍ୟାମିଲିକୁ ଟାଇମ୍। ତ ଯିବା ଟିକେ କ'ଣ ନେଇକି ଆସିବା ଆଉ ତାପରେ କ'ଣ ଟିକେ ନେଇକି ଆସିବା।
ନେଇକି ଆସିବ? ଆଗ ମାଆଙ୍କୁ ପଚାର, ତାପରେ ଯାଇକି ଆଣିବ।
ହଉ, ଠିକ୍ ଅଛି। ତ ପରେ କଥା ହେବା, ପୁଣି ଦେଖା ହେବ
ନେକ୍ସଟ ବ୍ଲଗ୍।
ନେକ୍ସଟ ବ୍ଲଗ୍ ନାହିଁ, ଅପେକ୍ଷା କରିଥାନ୍ତୁ, ଆଉ ଟିକେ ପରେ ଆସିବ। କ'ଣ ମାନେ କ'ଣ ଆଜିର ଦିନ କେମିତି କଟୁଛି ଆପଣମାନେ ନିହାତି ଦେଖିବେ। ତ ବର୍ତ୍ତମାନ ପାଇଁ ରଖୁଛି, ଅପେକ୍ଷା କରିଥାନ୍ତୁ। ସକାଳୁ ସକାଳୁ ପିଠା ଆମ ଘରେ। ଆଜ୍ଞା, କ'ଣ ଖାଉଛ? କ'ଣ ଖାଉଛ? ଖେଚୁଡ଼ି ଡାଲମା। ସକାଳୁ ସକାଳୁ ଚାଲିଛି ମା ପୁଅଙ୍କର ଖିଆ।
ମୁଁ ଖାଉଛି।
ଆଉ ତମେ ଖାଇସାରିଲଣି ଲୁଚେଇକି? ହଁ। ଆଉ ମାର ସରିନି ତ।
କାକରା ଚାଲିଛି। ଆଉ ଗୋଟେ ଜିନିଷ ଦେଖାଉଛି, ଆମ ଘର ମାନେ କଲର୍ ହେଇଛି ହ୍ୱାଇଟ୍ ପ୍ରାଇମର୍। ତ ଚାଲନ୍ତୁ ଦେଖାଉଛି। ଆକ୍ଚୁଆଲି ମୁଁ କେଉଁଝର ଯେତେବେଳେ ଯାଇଥିଲି ହିଁ ଲାଗିଥିଲେ ଆମର ମିସ୍ତ୍ରୀ। ଆଉ ଏବେ କଲର୍ କାମ, ମାନେ ବାହାରଟା ଫିନିଶ୍, ବାହାରଟା କେବଳ ଫିନିଶ୍ ହେଇଛି, ମାନେ ହ୍ୱାଇଟ୍ ପ୍ରାଇମର୍ଟା। ୟା ପରେ କଲର୍ ଚଢ଼ା ହେବ। କଲର୍ ଚଢ଼ିଲା ପରେ ହିଁ ଆମ ସ୍ୱପ୍ନର ଘରଟା ଟିକେ ସୁନ୍ଦର ଲାଗିବ। ଏବେ କେବଳ ହ୍ୱାଇଟ୍ରେ ହିଁ ଅଛି। Happy new year. ଆଜି ଶାମ୍ବ ଦଶମୀ। ତ ଫାଇନାଲି ଏବେ ସୂର୍ଯ୍ୟ ପୂଜା ପାଇଁ ବାହାରିଲେ ଶାଶୁ ବୋହୂ। ଆଉ ଫ୍ରେଣ୍ଡସ୍, ବାହାର ତ କଲର୍ ହେଇଯାଇଛି, ଭିତର କାମ ବାକି ଅଛି। କିନ୍ତୁ କେବଳ ଉପରଟା ସିଲିଂ ହେବ ପ୍ଲାଷ୍ଟର, ଆଉ ଭିତର ସବୁ ଆକ୍ଚୁଆଲି ପ୍ଲାଷ୍ଟର ଶେଷ, କେବଳ ଯାହା ସିଲିଂ ପ୍ଲାଷ୍ଟର ବି ବାକି ଅଛି। ୟା ପରେ କାମ ସରିଯିବ। ସକାଳ, ନୂଆ ବର୍ଷର ନୂଆ ସକାଳ ଆମ ଗାଁ। ସୂର୍ଯ୍ୟଦେବ କିନ୍ତୁ ଆଜି କୁହୁଡ଼ି ପାଗ ଯେହେତୁ କାହାଳ ଅଛି, ଲୁଚିକି ଅଛନ୍ତି। ହେଲେ ବି ସୂର୍ଯ୍ୟ ଦେବତା ଅଛନ୍ତି, କାହିଁକିନା ନହେଲେ ସକାଳ କେମିତି ହେଲା? ଆଉ ତ ଫ୍ରେଣ୍ଡସ୍, ସେପଟେ ସୂର୍ଯ୍ୟଙ୍କ ପୂଜା ସରିଲା, ମା କରୁଛନ୍ତି ପରି, ଆଉ ମୁଁ ଯାଏ। ଆଜି ସବୁ ତ ବାହାରେ ଭୋଜି କରୁଛନ୍ତି, କିନ୍ତୁ ମୋ ଲାଇଫ୍ ବହୁତ ଅଲଗା। ମୁଁ ମୋ ପରିବାର ସାଙ୍ଗରେ ଭୋଜି ଭାତ, ମୋତେ ସେଇଆ ହିଁ ଭଲ ଲାଗେ। ଆଉ ଯାଉଛି ମୁଁ, ପରୀଙ୍କ ଫେଭରାଇଟ୍ ତ ଚିକେନ୍, ମାଆର ମଟନ୍, ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା ହିଁ ଆସିବ। ଫାଇନାଲି ବାହାରିଲି ମଟନ୍ ପାଇଁ, ଆଉ ସେଠୁ ଯଦି ହେବ ଚିକେନ୍ ନେଇକି ଆସିବା।
କହିଦେ ଆଗ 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 ଆଗ। ଡରୁନି ଡରୁନି, ମୁଁ ଅଛି ତୋର ନା।
ଚିକେନ୍ ନେଇକି ଆସିଲି ଆକ୍ଚୁଆଲି, ଆଉ ମଟନ୍ ପାଖରେ ଏତେ ଜାମ୍, ଆଉ ମୁଁ ଆଣି ବି ପାରିଲିନି। ଆକ୍ଚୁଆଲି ମୁଁ ପୁରେଇଥିଲି, କହିଲେ କି ଆଉ ଜଣଙ୍କର ଅଛି, ତମର ତାପରେ। ମୁଁ କହିଲି ହଁ, ରଖିଥାଅ, ଆକ୍ଚୁଆଲି ଏବେ ତ ହେବନି ମଟନ୍ ଆଣିଲେ ସୁବିଧା। ଆଉ ମୁଁ ଉପର ବଳିକି ନେଇକି ଆସିବି ମା ପାଇଁ। ଆମର ତ ଚିକେନ୍ ପ୍ରିୟ, ମା କିନ୍ତୁ ଖାଏନି, ତ ମା ପାଇଁ ମଟନ୍ ଆଣିବା। ଆଉ ଯିବା ଏବେ ଗାଧି, ଟାଇମ୍ ହେଇଗଲାଣି। ତ ଫାଇନାଲି ଆସିଲେ କଥା ହେବା। ଆଉ ପରି କହୁଛନ୍ତି ମୁଁ ଚିକେନ୍ ବନେଇବା ପାଇଁ, ତ ଆସେ ମୁଁ ଗାଧିକି, ତାପରେ କାମ ସାରିବା। ପଳେଇଛି ନା, ଫାଇନାଲି ରେଡ଼ି ହେଇକି ଅଛି। ଏବେ ଷ୍ଟାର୍ଟ ହେବ ଆମର କ'ଣ ଚିକେନ୍। ଆଉ ପ୍ରବଳ ଆଇବ ଯାହା ଆଉ ନା ନା କ'ଣ କହୁଛ? ତ ଫାଇନାଲି ରେଡ଼ି ହେଇଗଲା ମୋ ଚିକେନ୍। କିନ୍ତୁ ମୁଁ ଟିକେ ଇଆଡ଼େ ଆସିକି କଥା ହେଉଥିଲି ସୁରଜଙ୍କ ସହିତ। ଆଉ ପରି ମୁଁ ଭାବିଲି ଓହ୍ଲେଇ ଦେଇଥିବେ, କିନ୍ତୁ ଓହ୍ଲେଇ ନାହାନ୍ତି। ଆଉ ଦେଖିବା କେମିତି ଟେଷ୍ଟ ହେଇଛି। ନୂଆ ବର୍ଷର ଚିକେନଟା ପୁରା ଆଜି ନଙ୍ଗା ହେଇଛି, ଟେଷ୍ଟ ଟା ମସ୍ତ। ପରୀଙ୍କର ଚାଲିଛି କାମ। ଆଉ ଫ୍ରେଣ୍ଡ, ଶୋ ଶୋ କେତେବେଳେ ନିଦ ପୁରା ହେଇଗଲା, ଟାଇମ୍ ବି ଜଣା ପଡ଼ିଲାନି। ବାଧୁଥିଲା ଆକ୍ଚୁଆଲି ବହୁତ। ଆଜି ଗୋଟେ ଦିନ ରେଷ୍ଟ ମିଳିଲା ତ ଶୋଇପଡ଼ିଲି। ଆଉ ଓହୋ, ନିଦ ଭାଙ୍ଗୁନି। ଆଉ ଯାଉଛି ମୁଁ ଏବେ ଟିକେ ଗୋଡ଼ିବନ୍ଧ, ମା ପାଇଁ ମଟନ୍ ନେଇକି ଆସିବି। ଆଉ ନହେଲେ ସନ୍ଧ୍ୟା ହେଇଯିବ। ଦେଖ ଦେଖ ମାନେ ଜଣାପଡ଼ୁନି ଟାଇମ୍ଟା। ମୋତେ ଉଠ ଉଠ ହେଇଗଲା, ଏଇଠି 5 ବାଜି ସାରିଲାଣି। ତ ମୁଁ ଯାଇକି ଆସେ। ଆଉ ଖାଇଦିଆ ହେଲା ଯେମିତି ସାଙ୍ଗେ ସାଙ୍ଗେ ତ ମୋ ପୁଅ ଯାଇକି ଖେଳୁଛି। ତ ଯିବା ଫ୍ରେଣ୍ଡସ୍, ଯାଇକି ଆସିଲେ ତାପରେ କଥା ହେବା। ଓକେ।
79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100.
କହି କହି କୁହ।
କହୁଛି ଧୀରେ ଧୀରେ।
ଜୋରେ କହୁନୁ।
4, 8, 48. 4, 9, 49.
ଫାଇନାଲ୍ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ବାବୁ ଆମର ମଟନ୍ ଧରିକି ଆସିଛନ୍ତି। ହେଉଛି ମଟନ୍। ଯେହେତୁ ଆମେ ସମସ୍ତେ ଚିକେନ୍ ଖାଇଲୁ, ତ ମାଆଙ୍କ ପାଇଁ, ମା ତ ଚିକେନ୍ ଖାଆନ୍ତିନି, ସେ ମାଆଙ୍କ ପାଇଁ ମଟନ୍ ଆଣିଛନ୍ତି। ଆଉ ଯାଉଛି ଏବେ ମଟନ୍ ଷ୍ଟାର୍ଟ କରିବି। ମଟନ୍ କରିବା ଷ୍ଟାର୍ଟ କରିବି। ଏଠି ମସଲା ବାଟି ପୁରା ରେଡ଼ି ଆଉ ସବୁ କାଟିବି ସାରିଲି। ଆଉ ଏପଟେ ଅଟା ସବୁ ବାଟିକି ଆସିଛି, ଦଳିବି। ଆଉ ଦେଖୁଛି ବାବୁ କ'ଣ କରୁଛନ୍ତି ଆଉ ପୁଅ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଜଲ୍ଦି ଜଲ୍ଦି ପାଠ ପଢ଼ା ସରିଲେ ହଁ ଦେବି। ତୁ ଜଲ୍ଦି ପାଠ ପଢ଼ା ସାରେ ଯେ ଜଲ୍ଦି ଖାଇବ, ନହେଲେ ନାହିଁ।
ଅଫିସ କାମ ଚାଲିଛି। ଇସ୍, ମୋ ପୁଅ କେତେ ପାଠ ପଢ଼ି ଦଉଛି ଆଉ। ଚାଲିଛି କାମ। କାମ କେତେ ବାଟ ଗଲାଣି? ଅଧଘଣ୍ଟେ, ଅଧଘଣ୍ଟେ। ହଉ, କାମ ତମର ସରିଲା ଟିକେ ମୁଁ ରୋଷେଇ କରେ। ଆଉ ପଢ଼ିଦିଅ, ପଢ଼ିଦିଅ ବାବା। ପଢ଼ିଦିଅ। ହଉ, ମୁଁ ଯାଏ ମୋ ରୋଷେଇ କରେ ଆଉ।
ଏମିତି କହି ଶାଗୁଣା ଜଙ୍ଗଲ ଭିତରକୁ ଗଲା।
ତ ଫ୍ରେଣ୍ଡସ୍, ସରିଲା। କ'ଣ କହିଲେ, କାମ ଅଫିସ୍ କାମ ଗୋଟେ ଥିଲା, ଆକ୍ଚୁଆଲି କରିପାରିନଥିଲି ଦିନ ଯାକ। ଅଫିସ୍ ଯେହେତୁ ଯାଇନଥିଲି, ସାନ ଭାଇର ଦେହ ଖରାପ। ଆଉ କାଲି ଗଲା ବେଳକୁ ସନ୍ଧ୍ୟା ହେଇଗଲା। ବହୁତ ଗୁଡ଼ିଏ କାମ ପେଣ୍ଡିଂ ଆକ୍ଚୁଆଲି ରହିଯାଇଥିଲା, ଯେଉଁଟାକି ସାରିବା କଥା। ଆଉ ଏବେ ମୋ କାମ ଫିନିଶ୍। ଆଉ ଯେହେତୁ ଘରେ ଅଛି, ଲ୍ୟାପଟପ୍ ଏମାନେ ବସିକି ଦେଖିଲେଣି ମା ପୁଅ ଯାକ। ଆଉ ଯିବା, କାମ ସାରିବା। ମା ପାଇଁ ଆଣିଥିଲି ଯେଉଁ ମଟନ୍, ଆକ୍ଚୁଆଲି କରିନାହାନ୍ତି କରି, ମୋତେ ଯାଇକି ବନେଇବାକୁ ପଡ଼ିବ। ବନେଇ ସାରିଲଣି?
ବସୁଛି।
ହଁ କି? ଆଚ୍ଛା, ଠିକ୍ ଅଛି ତାହେଲେ। ତ ଆପଣମାନଙ୍କର ଦିନ କେମିତି କଟିଲା ଆଉ ଜଣେଇବେ ଟିକେ। ଆଉ କ'ଣ କହିଲେ, ହଁ, ଭାବୁଛି ସମସ୍ତେ ଆଜି ଭୋଜି ଭାତରେ ନିହାତି ଟାଇମ୍ ଯାଇଥିବ ସମସ୍ତଙ୍କର, ନୂଆ ବର୍ଷଟା ଯେହେତୁ। ଆଉ କେମିତି କ'ଣ କଟିଲା ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କ ନୂଆ ବର୍ଷ। ଆଉ ଫାଇନାଲି ବହୁତ ବଡ଼ ବି ହେଇଯାଉଥିବ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ପକାଇଲେ। ଆକ୍ଚୁଆଲି ମୁଁ ଦେଖିଛି ସମସ୍ତେ ସ୍କିପ୍ ମାରିଦେଉଛନ୍ତି ଆଜିକାଲି, ତ ସ୍କିପ୍ କରିବେନି, ଦେଖିବେ। 10 ମିନିଟ୍ ଭିତରେ ହିଁ ଭିଡ଼ିଓ ରହୁଛି।
ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଯାହା ବି ହଉ, ଏଇଟା ଆମର ଗୋଟେ ସ୍ମୃତି। ଭାବିନଥିଲି ଯେ କେବେ ୟୁଟ୍ୟୁବ୍ ଆମର ଗୋଟେ ଚ୍ୟାନେଲ୍ ହେବ। ଆଉ ଚ୍ୟାନେଲ୍ ଯାହା ବି ହଉ, ଏବେ ଲୋକମାନଙ୍କ ଭଲ ପାଇବା ଏବେ ଆମ ସହିତ ଅଛି ଯେତିକି। ତ ଫ୍ରେଣ୍ଡସ୍, ଆପଣମାନେ ବି ଖୁସିରେ ଥାଆନ୍ତୁ, ଆପଣଙ୍କର ନୂଆ ବର୍ଷ ଭଲରେ କଟୁ। ରଖୁଛି, ଜୟ ଜଗନ୍ନାଥ।